ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ବିଭିନ୍ନ କଲେଜରେ ଉତ୍ତେଜନା। ବିଜେବିରେ ନିର୍ବାଚନ ବାତିଲ ହେବା ସହ ସାଇନ୍ ଡାଏ ଘୋଷଣା ହୋଇଛି। ସେହିଭଳି ରାଜ୍ୟର ଅନ୍ୟ କିଛି କଲେଜରେ ମଧ୍ୟ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଅନ୍ୟପଟେ ନିର୍ବାଚନକୁ ନେଇ ରାଜ୍ୟର ବିଭିନ୍ନ କଲେଜରେ କ୍ୟାମ୍ପସ ମଧ୍ୟ ସରଗରମ ହେଉଛି। ତେବେ ନିର୍ବାଚନ ବେଳେ କ୍ୟାମ୍ପସକୁ ଅଣଛାତ୍ର ପ୍ରବେଶ, ହିଂସାକାଣ୍ଡ ଘଟିବା ଏବେ ବି ଏକ ବଡ଼ ସମସ୍ୟା ରୂପେ ଉଭା ହୋଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ଲାଗୁ ହୋଇଥିବା ଲିଙ୍ଗଡୋ କମିଶନଙ୍କ ନିୟମ କେତେ ଦୂର ପାଳନ ହୋଇପାରୁଛି ଆଉ ପ୍ରାର୍ଥୀ କେତେ ସଚେତନ ରହିଛନ୍ତି ସବୁ ନୀତି ନିୟମ ନେଇ, ଏହା ଉପରେ ରହିଛି ଆଜିର ବିତର୍କ କ୍ୟାମ୍ପସ ପଲିଟିକ୍ସ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଛାତ୍ର ଜନତା ଦଳ ଉପସଭାପତି ପ୍ରଫୁଲ୍ଲ କୁମାର ସ୍ୱାଇଁ, ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ସୌମ୍ୟ ଶୁଭଦର୍ଶନ ଏବଂ ABVP national executive member Rakesh Padhi. ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଦୁଇଟି ଚିତ୍ର ସାମ୍ନାକୁ ଆସୁଛି, ଗୋଟେ ହେଉଛି ନିର୍ବାଚନ ଏବଂ ନିର୍ବାଚନ ସଂଲଗ୍ନ ହିଂସାକାଣ୍ଡ। ପ୍ରଶ୍ନ ହେଉଛି କ'ଣ ପାଇଁ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସାରିବା ପାଇଁ ଲିଙ୍ଗଡୋ କମିଶନଙ୍କ ନିୟମ ଲାଗୁ ହେଲା, କିନ୍ତୁ ତାର ଗୋଟେ ଭିନ୍ନ ଚିତ୍ର ବର୍ତ୍ତମାନ ସମୟରେ କଲେଜ କ୍ୟାମ୍ପସରୁ ଦେଖିବାକୁ ମିଳୁଛି।
ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଲିଙ୍ଗଡୋ କମିଶନର ପ୍ରତିଟି ଗାଇଡ଼ଲାଇନ୍ସକି ଫଲୋ କରୁଛି ଏବଂ ସବୁ କ୍ୟାମ୍ପସରେ କେମିତି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ହେବ ତା ମଧ୍ୟ ସିଏ ଗାଇଡ଼ଲାଇନ୍କି ଫଲୋ କରିବା ସହିତ ସବୁ କଲେଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟିତ ଅଛି। କିନ୍ତୁ ଯେଉଁ ଅଣଛାତ୍ର କଥା କହୁଛନ୍ତି, କିଛି ଅଣଛାତ୍ର ଏବଂ ତା ସହିତ କିଛି ଛାତ୍ର କଂଗ୍ରେସର ଗୁଣ୍ଡାମାନେ ବସି ଯେଉଁଠି ଆମ ବିଜୁ ଛାତ୍ର ଜନତା ଦଳର ବିଜୟ ଆଶା ଉଜ୍ଜଳ ଅଛି, ସେଠି ଭଣ୍ଡୁର କରିବା ପାଇଁ କିଛି ଛାତ୍ର କଂଗ୍ରେସ ଅଣ ଛାତ୍ର ପିଲାମାନେ ପଶିକିରି ନିର୍ବାଚନର ପରିଚାଳନାକୁ ବିଭ୍ରାଟ ସୃଷ୍ଟି କରୁଛନ୍ତି।
ପ୍ରଥମ କଥା ଶ୍ରୀଯୁକ୍ତ ସ୍ୱାଇଁ, ଯେ ରାଜନୀତିରୁ ମୁକ୍ତ କରିବା ପାଇଁ ଲିଙ୍ଗଡୋ କମିଶନ ତାଙ୍କର ନିୟମ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ରାଜନୈତିକ ଦଳମାନଙ୍କର କୌଣସି ପ୍ରକାର ପ୍ରଶ୍ରୟ କଲେଜ କ୍ୟାମ୍ପସରେ ହେବ ନାହିଁ। ସେଠି ବିଜୁ ଛାତ୍ର ଜନତା ଦଳର ପ୍ରଶ୍ନ କେଉଁଠି ଆସୁଛି? ସେଠି ବିଜୁ ଛାତ୍ର ଜନତା ଦଳର ପ୍ରଶ୍ନ କଲେଜ କ୍ୟାମ୍ପସକୁ କାହିଁକି ଆସୁଛି? କାହିଁକି ବିଜୁ ଛାତ୍ର ଜନତା ଦଳ ସେଥିରେ ଇନଭଲ୍ଭ ରହୁଛି?
ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସ ଭିତରେ ପଲିଟିକ୍ସ କରୁନି। ସବୁବେଳେ ବିଜୁ ଛାତ୍ର ଜନତା ଦଳ ଛାତ୍ରମାନଙ୍କ ସମସ୍ୟାକୁ ନେଇ ସଂଘର୍ଷ କରୁଛି। ଛାତ୍ରମାନଙ୍କର ପ୍ରତିଟି ସମସ୍ୟାକୁ ଅଙ୍ଗେଭୂତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କତିରେ ଉପସ୍ଥାପନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 14 ବର୍ଷ ଧରି ଛାତ୍ରମାନଙ୍କର ପ୍ରତିଟି ପ୍ରୋବ୍ଲେମକୁ ସଲ୍ଭ କରିଚାଲିଛନ୍ତି। ଛାତ୍ର ସମାଜର ଏଭଳି ଭାବେ ଗୋଟେ ପରିବର୍ତ୍ତନ ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଓଡ଼ିଶାରେ କେବେ ବି ଦେଖିବାକୁ ଆପଣ
ଆପଣଙ୍କୁ ଲାଗୁଛି ଯେ ଛାତ୍ର ରାଜନୀତି ସହିତ ମେନଷ୍ଟ୍ରିମ୍ ପଲିଟିକ୍ସକୁ ସାମିଲ କରାଯିବାର ଫଳ ବର୍ତ୍ତମାନ ସମୟରେ କ୍ୟାମ୍ପସରୁ ହିଂସାକାଣ୍ଡ ଜନିତ ଘଟଣା ସାମ୍ନାକୁ ଆସୁଛି?
ନାଇଁ। ଆପଣ ଯେଉଁଟା କହୁଛନ୍ତି ମୁଁ ଏଥିରେ ଏକମତ ନୁହଁ। ଆପଣ ଦେଖନ୍ତୁ, ଆଜି ଛାତ୍ରମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ବିଜୁ ଛାତ୍ର ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମସ୍ୟାକୁ ସମାଧାନ କରିସାରିଲା ପରେ ଆଜି ଓଡ଼ିଶାରେ ଯେତେ କଲେଜରେ ନିର୍ବାଚନ ହେବ, 80ରୁ ଅଧିକା କଲେଜରେ ବିଜୁ ଛାତ୍ର ଜନତା ଦଳ ନିର୍ବାଚନ ବିଜୟ ବାନା ଉଡ଼ିବ। ସେ
ତାହେଲେ ଆପଣ ସିଧାସଳଖ କଲେଜ ପଲିଟିକ୍ସରେ ଆପଣମାନଙ୍କର ଇନଭଲଭମେଣ୍ଟ ରହୁଛି।
ନାଇଁ, ଇନଭଲଭମେଣ୍ଟ କଲେଜ କ୍ୟାମ୍ପସରେ ରହୁନି, ଆମର ପିଲାମାନଙ୍କର ସମସ୍ୟାକୁ ନେଇ ରହୁଛି।
ଓକେ ସୌମ୍ୟ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଏଭଳି ଗୋଟିଏ ଚିତ୍ର, ଏଭଳି ଗୋଟିଏ କଲେଜ କ୍ୟାମ୍ପସରୁ ଘଟଣା କ'ଣ ପାଇଁ ସାମ୍ନାକୁ ଆସୁଛି? ନିର୍ବାଚନ କଲେଜର ସମସ୍ୟାକୁ ନେଇ ଛାତ୍ର ନେତାମାନଙ୍କ ଭିତରେ ହେବା କଥା, ସେଠି ମେନଷ୍ଟ୍ରିମ୍ ପଲିଟିକ୍ସ କ'ଣ ପାଇଁ ଏଣ୍ଟ୍ରି କରୁଛି? କ'ଣ ପାଇଁ ହିଂସାକାଣ୍ଡ ସେ ଭିତରେ ସାମ୍ନାକୁ ଆସୁଛି?
ନାଇଁ, ଦେଖନ୍ତୁ, ରାଜନୀତି କହିବାକୁ ଗଲେ ଏଇଟା ଷ୍ଟୁଡେଣ୍ଟମାନେ ରାଜନୀତି ଆଉ ରାଜନୀତି ଭଳିଆ ଏବେ ଦେଖୁନାହାନ୍ତି। ସେମାନେ ଏବେ ରାଜନୀତିଟାକୁ ଏଇଟା ଗୋଟେ ହିଂସାକାଣ୍ଡ କି ମାନେ ଯେଉଁମାନେ ବି ଏବେ ରାଜନୀତି କରୁଛନ୍ତି ସେମାନେ ରାଜନୀତି କ'ଣ ଆକ୍ଚୁଆଲି ସେମାନେ ଜାଣିବା ଦରକାର। ସେ ରାଜନୀତିଟା କ'ଣ? ରାଜନୀତି ନୁହଁ ଯେ ଖାଲି ଆମେ ହିଂସାକାଣ୍ଡ କରିବା କି ଆମେ ଝଗଡ଼ା କରିବା କି ଆମେ କଲେଜ ଇଲେକ୍ସନ୍ ବନ୍ଦ କରିଦେବା, ଫଙ୍କସନ୍ କରିବା, ନେତା ମନ୍ତ୍ରୀଙ୍କୁ ଡାକିବା, ତା ମାନେ ନୁହଁ। ଆମେ ଯଦି ବି ଆମେ କ୍ୟାମ୍ପସରେ ନିର୍ବାଚନରେ ହାରିଯାଇଛୁ, ତଥାପି ଆମେ ରାଜନୀତି ବଜାୟ ରଖିବା, କେମିତି ଆମ କଲେଜର ହିତ, କଲେଜ ପାଇଁ ହିତ ସାଧନ ହେବ, କଲେଜର ଉନ୍ନତି କେମିତି ହେବ, ସେମିତି ହେଲେ ଯାଇକି ତୁମେ ରାଜନୀତିକୁ, ସେଇଟା ହେଉଛି ପିଓର ରାଜନୀତି।
ଏଇଟା କଲେଜ କ୍ୟାମ୍ପସରେ ଦେଖିବାକୁ ମିଳୁନି, ଏଇଟା କଲେଜ କ୍ୟାମ୍ପସରେ ଦେଖିବାକୁ ମିଳୁନି। କଲେଜରେ ଛାତ୍ରଛାତ୍ରୀଙ୍କର ସମସ୍ୟା, କଲେଜର ସାମଗ୍ରିକ ସମସ୍ୟାକୁ ଇସ୍ୟୁ କରିକି ନିର୍ବାଚନ ଲଢ଼ାଯାଉ ନାହିଁ। ସେଠି କ'ଣ ପାଇଁ ଚିତ୍ର ବଦଳି ଯାଉଛି? କ'ଣ ପାଇଁ ଗୋଟେ ମେନଷ୍ଟ୍ରିମ୍ ପଲିଟିକ୍ସରେ ଯେଉଁମାନେ ରହିଛନ୍ତି ସେମାନଙ୍କର ଗୋଟେ ଭାଗିଦାରୀ ରହୁଛି, କ'ଣ ପାଇଁ ସେଥିରେ ଇନଭଲଭମେଣ୍ଟ ରହୁଛି?
ନାଇଁ, ଦେଖନ୍ତୁ, ଏଇଟା ଇନଭଲଭମେଣ୍ଟ ରହୁଛି ମାନେ ଲୋକାଲ MLA ମାନଙ୍କର ଇନଭଲଭମେଣ୍ଟ ଏଥିରେ ରହୁଛି। ଲୋକାଲ MLA ମାନେ ଚାହୁଁଛନ୍ତି ଯେ କେମିତି ମୋର ଏ କଲେଜ ଉପରେ କଣ୍ଟ୍ରୋଲ ରଖିବି, କେମିତି ଏଠି ରାଲି ହେବ, ମୁଁ ପିଲା ଆଣିବି, ସେଇଟା ହେଉଛି। ସେଇଟା ଛାତ୍ରମାନଙ୍କର ସୁବିଧା ପାଇଁ କିଛି କରାଯାଉନି, ନେତାମାନେ ସେ କଲେଜଟାକୁ କଣ୍ଟ୍ରୋଲ କରୁଛନ୍ତି।
ଆପଣମାନେ ଭଲସେ ଜାଣିଛନ୍ତି ଲିଙ୍ଗଡୋ କମିଶନଙ୍କ ନିୟମ କ'ଣ ରହିଛି, ତାକୁ କେତେ ଦୂର ଆପଣମାନେ ଛାତ୍ର ନେତା ରହିଛନ୍ତି, ଆପଣମାନେ କେତେ ଦୂର ତାକୁ ସଫଳତାର ସହିତ ଗ୍ରାଉଣ୍ଡରେ ଆପଣମାନେ ତାକୁ ରୂପାୟନ କରୁଛନ୍ତି ଲିଙ୍ଗଡୋ କମିଶନଙ୍କ ଯାହା ବି ନିୟମ ରହିଛି?
ଲିଙ୍ଗଡୋ କମିଶନଙ୍କ ନିୟମକୁ ଛାତ୍ର କଂଗ୍ରେସ ହିଁ ପାଳନ କରୁଛି, ଆଉ କୌଣସି ଦଳ ହିଁ ପାଳନ କରୁନାହାନ୍ତି। ଆପଣ ନିଜେ ଗୋଟେ ଲୋକକୁ ଡାକନ୍ତୁ ବାହାର, ଯିଏକି ଓଡ଼ିଶାର ରାଜନୀତି ବିଷୟରେ କିଛି ଜାଣିନଥିବ, ତାକୁ ଆପଣ ଡାକନ୍ତୁ। ଯଦି ଆମ ଭିତରୁ କିଏ ଏଜେଣ୍ଟ ଗଲା ତ କହିବ ନାଇଁ ନାଇଁ, ବିଜୁ ଜନତା ପ୍ରାର୍ଥୀ ଲିଙ୍ଗରାଜ କମିଶନର ଇଏଟାକୁ ଖର୍ଚ୍ଚ କରୁନା, ଲିଙ୍ଗରାଜ କମିଶନଟାକୁ ଠିକ୍ ଭାବେ ପାଳନ କରୁନାହାନ୍ତି। ଆଉ ତାଙ୍କର ବିଜେଡ଼ିର ଯିବ ଯେ ବିଜେଡ଼ି କହିବ ଯେ ଆମେ ନାଇଁ ନାଇଁ କଂଗ୍ରେସର ପାଳନ କରୁନାହାନ୍ତି। ତ ଆପଣ ପାଳନ କିଏ କରୁଛି ମୁଁ ସେଇଟା କହିପାରିବିନି।
ପାଳନ କିଏ କରୁଛି?
ଆପଣ ନିଜେ ଗୋଟେ ପ୍ରକୃତ ଲୋକ, ଗୋଟେ ବାହାରୁ ଆପଣ ଗୋଟେ ଲୋକକୁ ଆଣନ୍ତୁ, ସେ ଦେଖୁ କାହିଁକି କ୍ୟାମ୍ପସରେ ଦେଖୁ। ଆଜିକାଲି ବାଣୀବିହାର କ୍ୟାମ୍ପସ ଯାଉ କି ଯେକୌଣସି କଲେଜ କ୍ୟାମ୍ପସ ଯାଆନ୍ତୁ, ସେଠି ଦେଖନ୍ତୁ ବିଜୁ ଛାତ୍ର ଜନତା ଖର୍ଚ୍ଚ କରୁଛି ନା କଂଗ୍ରେସ ଛାତ୍ର କଂଗ୍ରେସ ଖର୍ଚ୍ଚ କରୁଛି ନା ଏବିଭିପି।
ଓକେ, ଠିକ ଅଛି ରାକେଶ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଏଇ କ୍ୟାମ୍ପସ ପଲିଟିକ୍ସକୁ ବର୍ତ୍ତମାନ କିଭଳି ଦେଖୁଛନ୍ତି?
କ୍ୟାମ୍ପସ ପଲିଟିକ୍ସ କ୍ୟାମ୍ପସ ଭିତରେ ସୀମିତ ରହିବା ଦରକାର। ଏଠି ତ ଆମର ଯେଉଁ ଶାସକ ଦଳର ମୁଖ୍ୟମନ୍ତ୍ରୀ କେବେ ବିଗତ 2 ବର୍ଷ ତଳେ ସେମାନେ ପୁରା ତାଙ୍କର ପ୍ଲାନିଂ କଲେ କି ସବୁ ଏମଏଲଏ ମାନଙ୍କୁ ଖବରକାଗଜ ଆପଣମାନେ ବି ଟିଭିରେ ଦେଖେଇଛନ୍ତି, ସବୁ ବାହାରିଲା କି ଲୋକାଲ ଏମଏଲଏ ମାନଙ୍କୁ ପ୍ଲାନିଂ କଲେ କି ଆପଣଙ୍କ କଲେଜରେ ଯେମିତି ନିର୍ବାଚନ ଜିତିବ। ଆଉ ଛାତ୍ର କଂଗ୍ରେସରେ ବି ସେମିତି ତାଙ୍କର ଇନଭଲଭମେଣ୍ଟ ରହୁଛି। ଆଜ୍ଞା, ବିଦ୍ୟାର୍ଥୀ ପରିଷଦ ହେଉଛି ଗୋଟିଏ ଛାତ୍ର ସଂଗଠନ, ରେଜିଷ୍ଟର୍ଡ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ, କୌଣସି ପଲିଟିକାଲ ପାର୍ଟିର ଆଫିଲିଏସନରେ ଚାଲୁନଥିବା ଛାତ୍ର ସଂଗଠନ, ଯିଏ କ୍ୟାମ୍ପସରେ ରହୁଛି ଆଉ ବର୍ଷ ଯାକ କ୍ୟାମ୍ପସ ଆକ୍ଟିଭିଟିରେ ସାମିଲ ରହୁଛି, ଆଉ ତାର ଛାତ୍ରମାନଙ୍କୁ ନେଇକି ସମସ୍ୟା, ଛାତ୍ରମାନଙ୍କର ସମସ୍ୟାକୁ ନେଇକି ମାନେ କ୍ୟାମ୍ପସରେ ଆନ୍ଦୋଳନ ହଉ କି କ୍ୟାମ୍ପସ ଆକ୍ଟିଭିଟିରେ ସାମିଲ ରହିକି ସେ ନିର୍ବାଚନ ଲଢୁଛି।
କିନ୍ତୁ ବର୍ତ୍ତମାନ ସମୟରେ ରାକେଶ, ସବୁଠାରୁ ବଡ଼ କଥା ଆସୁଛି ଯେ ଯେତିକି ନୀତି ନିୟମ ଭିତରେ ଆପଣମାନଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଆଯାଉଛି କ୍ୟାମ୍ପସରେ, ସେଇ ନୀତି ନିୟମକୁ ଆପଣମାନେ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି କି?
ଆଜ୍ଞା, ବିଦ୍ୟାର୍ଥୀ ପରିଷଦ ବିଷୟରେ ମୁଁ କହିବି, ଏବିଭିପି ବିଷୟରେ, ସାରା ଓଡ଼ିଶାରେ ଯୋଉଠି ଯୋଉଠି ବି କ୍ୟାଣ୍ଡିଡେଟ୍ ଦେଇଛି, ଆପଣମାନଙ୍କର ୟୁନିଟ୍ ଅଛି, ସେ ୟୁନିଟ୍ରେ ଯାଇକି ଦେଖନ୍ତୁ ଏବିଭିପି କେମିତି ଲଢୁଛି। କାଲି ଆପଣଙ୍କୁ ସାମାନ୍ୟ ଏକ୍ଜାମ୍ପଲଟେ ଦେବି। ବାଣୀବିହାରରେ ଆମେ ଇଲେକ୍ସନ ଲଢୁଛୁ, ବାଣୀବିହାରରେ ଆମେ ପ୍ରାର୍ଥୀ ଦେଇଛୁ, ବାଣୀବିହାରରେ ଆମର ହୋର୍ଡିଂ ଲାଗିଥିଲା ନୋଟିଫିକେସନ ପୂର୍ବରୁ, କିନ୍ତୁ କାଲି ଆମକୁ କହିଲେ ନୋଟିଫିକେସନ ପୂର୍ବରୁ କାଢ଼ିଦେବା ପାଇଁ, ଆମେ କାଢ଼ିଦେଲୁ। କିନ୍ତୁ ଆଜି ସକାଳେ ଦେଖିଲା ବେଳକୁ ବିଜୁ ଛାତ୍ର ଜନତା ଲାଗିଛି ହୋର୍ଡିଂ। ତେଣୁ ଏଇଭଳିଆ ମାନେ ତାଙ୍କର କିଛି ଯେଉଁ ସରକାରର ରହୁଛନ୍ତି ଯେଉଁମାନେ ତାଙ୍କର ଯେହେତୁ ସରକାର ଦଳରେ ଅଛନ୍ତି, ସେମାନେ ତାଙ୍କର ବିଭିନ୍ନ ପ୍ରକାର ପ୍ଲାନିଂ କରି ଏଟାକୁ କେମିତି ହାତେଇ ଦେବା ବା ତାଙ୍କର ଷ୍ଟୁଡେଣ୍ଟ ୱିଙ୍ଗସଟାକୁ କେମିତି ରଖିବା, ସେଇଟା ତାଙ୍କର ଲକ୍ଷ୍ୟ ରହୁଛି, ମୁଖ୍ୟ ଲକ୍ଷ୍ୟ।
ଓକେ ପ୍ରଫୁଲ୍ଲ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଦୁଇଟି ବଡ଼ କଥା ଆସୁଛି ଯେ ରାଜନୀତିରେ କେବଳ ଛାତ୍ରମାନଙ୍କର କଲେଜ ସ୍ତରରେ ଯେଉଁ ସମସ୍ୟା ରହିଛି ତାକୁ ନେଇ ନିର୍ବାଚନ ଲଢ଼ିବାରେ ଅସୁବିଧା କ'ଣ ରହୁଛି?
ନା ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ କେବେ କ୍ୟାମ୍ପସ ଭିତରେ ରାଜନୀତି କରେନି। ସେ ସବୁବେଳେ ଛାତ୍ରମାନଙ୍କର ସମସ୍ୟାକୁ ନେଇ ରାଜନୀତି କରିଛି। ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ରାକେଶ ବାବୁ ଯେଉଁ କଥା କହୁଥିଲେ ହୋର୍ଡିଂ କଥା, ମୁଁ ତାଙ୍କୁ ଅବଗତ କରୁଛି ଯେ ଲିଙ୍ଗଡୋ କମିଶନର ଗୋଟିଏ ନିୟମକୁ ସବୁ ଦଳର ପ୍ରାର୍ଥୀମାନେ ତାକୁ ଫଲୋ କରୁଛନ୍ତି। ଯେଉଁ ହୋର୍ଡିଂ କଥା କହୁଛନ୍ତି, ସେ ହୋର୍ଡିଂ ତାଙ୍କର ହଟିଥିଲେ ମଧ୍ୟ ବିଜୁ ଛାତ୍ର ଜନତା ଦଳର ହୋର୍ଡିଂ ନିଶ୍ଚିନ୍ତ ହଟିଥିବ। ବାଇ ଦ we କେଉଁଠି ରହିଯାଇଥାଇପାରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାକୁ ହଟେଇ ଦିଆଯାଇଥିବ। ଏବଂ ସୌମ୍ୟ ବାବୁ ଯେଉଁ କହୁଥିଲେ ଯେ ଲିଙ୍ଗଡୋ କମିଶନର ଗାଇଡ଼ଲାଇନ୍ କି କେବଳ ଛାତ୍ର କଂଗ୍ରେସ ହିଁ ଫଲୋ କରୁଛି, ବିଜୁ ଛାତ୍ର ଜନତା ଦଳ ଫଲୋ କରୁନି, ଏକଦମ ମିଥ୍ୟା। ଏଥିରେ ମୁଁ କେବେ ହେଲେ
ଗୋଟିଏ ଇନଷ୍ଟାନ୍ସ ଦିଅନ୍ତୁ ଆପଣ ଯେ ଛାତ୍ର ଏଇ ଯୋଉ ବର୍ତ୍ତମାନ ସମୟରେ ଲିଙ୍ଗଡୋ କମିଶନଙ୍କ ନିୟମ କଥା କୁହାଯାଉଛି, ଭଲ ଛାତ୍ର ପଲିଟିକ୍ସକୁ ଆସିବେ, ଅପରାଧୀକରଣ ମୁକ୍ତ କରାଯିବ ଛାତ୍ର ପଲିଟିକ୍ସକୁ, କ୍ୟାମ୍ପସ ପଲିଟିକ୍ସକୁ, ଏବଂ 5000 ଟଙ୍କା ଭିତରେ ନିର୍ବାଚନ ସୀମିତ ରହିବ। ଏଇ ତିନୋଟି ଭିତରୁ ଅନ୍ୟ ଦୁଇଟି ଯଦିଓ ଠିକ୍ ଅଛି, ଭଲ ଛାତ୍ର ଆସୁଛନ୍ତି ଯେଉଁମାନଙ୍କ କୌଣସି ପ୍ରକାର ପେପରରେ ବ୍ୟାକ୍ ନଥିବ, 75% ଆଟେଣ୍ଡାନ୍ସ ସେମାନଙ୍କର ରହିଥିବ, କୌଣସି ପ୍ରକାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ସେମାନଙ୍କର ନଥିବ, କିନ୍ତୁ ଥାର୍ଡ ପଏଣ୍ଟ ଯେଉଁଟା ସବୁଠୁ ବଡ଼ କଥା, 5000 ଟଙ୍କା ଭିତରେ ଆପଣମାନେ ନିର୍ବାଚନ ଲଢୁଛନ୍ତି।
100% ଆମେ 5000 ତଳକୁ ମଧ୍ୟ ଲଢ଼ୁଛୁ। କ୍ୟାମ୍ପସରେ କୌଣସି ଅର୍ଥ ଏବଂ ସାମର୍ଥ୍ୟକୁ କେବେ ବିଜୁ ଛାତ୍ର ଜନତା ଦଳ ବରଖାସ୍ତ କରନ୍ତିନି। ସବୁବେଳେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୃଙ୍ଖଳାକୁ ସବୁବେଳେ ଆମମାନଙ୍କୁ ବୁଝେଇଛନ୍ତି। ଶୃଙ୍ଖଳା ସହିତ ସବୁବେଳେ ରାଜନୀତି କରେ ବିଜୁ ଛାତ୍ର ଜନତା ଦଳ। 5000 ଟଙ୍କା ତ ଆପଣ ଅଧିକ କହୁଛନ୍ତି, କୌଣସି କ୍ୟାମ୍ପସରେ ଆମର ପଇସାର କୌଣସି ସିଷ୍ଟମ ନାହିଁ।
କିନ୍ତୁ ଚିତ୍ର ଦେଖିଲେ କିଛି ସେଭଳି ଭାବରେ ଲାଗେନି ପ୍ରଫୁଲ୍ଲ, ହୁଏତ ଏଇଟା କହିବା ପାଇଁ ଆପଣଙ୍କୁ ଭଲ ଲାଗିପାରେ, କିନ୍ତୁ 5000 ଟଙ୍କାରେ ନିର୍ବାଚନ ବର୍ତ୍ତମାନ ସମୟରେ କୌଣସି କଲେଜ କ୍ୟାମ୍ପସରେ ଏଇଟା ଦେଖିବାକୁ ମିଳେ ନାହିଁ।
ନାଇଁ, ଆପଣ ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ କେବେ ପଇସାକୁ ନେଇ ରାଜନୀତି କରେନି କି ପଇସାରେ ରାଜନୀତି କରେନି। ସେ ସବୁବେଳେ ସମସ୍ୟାକୁ ନେଇ, ଛାତ୍ରମାନଙ୍କ ସମସ୍ୟାକୁ ନେଇ ପଲିଟିକ୍ସକି ଆସେ। ଏବଂ ଛାତ୍ରମାନଙ୍କ ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲ୍ୟାପଟପ୍ ଯୋଜନାଠୁ ଆରମ୍ଭ କରି ଟ୍ରାଇବାଲ ପିଲାମାନଙ୍କର ହଷ୍ଟେଲଠୁ ଆରମ୍ଭ କରି ଟ୍ରାଇବାଲ
ସେଇ ଯୋଜନା କଲେଜ ସ୍ତରରେ ଆପଣମାନେ କଲେଜର ସମସ୍ୟାକୁ କାହିଁକି ନେଇକି ଆସୁନାହାନ୍ତି? ଆପଣମାନେ ବାରମ୍ବାର ରାଜ୍ୟସ୍ତରୀୟ ବିଭିନ୍ନ ଯୋଜନାକୁ ଆପଣମାନେ ସେ ଭିତରକୁ ନେଇ ଆସୁଛନ୍ତି, କଲେଜ ମାନଙ୍କର ସମସ୍ୟାକୁ ଆପଣମାନେ ସାମ୍ନାକୁ ଆଣୁନାହାନ୍ତି।
ସେଇଟା ନାଇଁ, ଏଇଟା ରାଜ୍ୟସ୍ତରୀୟ ଯୋଜନା ନୁହେଁ, ଏଇଟା ଛାତ୍ରମାନଙ୍କର ସମସ୍ୟା। ଆପଣ ଦେଖନ୍ତୁ, ଗୋଟେ ଟ୍ରାଇବାଲ ପିଲା ପାଠ ପଢ଼ିବାକୁ ହେଲେ ତାର ବହୁତ ଅସୁବିଧା ହେଉଥିଲା, ସେ ଯିବା ଆସିବାରେ ଅସୁବିଧା ହେଉଥିଲା, ଯାଇକି ପାଠ ଛାଡ଼ି ଦେଉଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ରାଇବାଲ ଏରିଆରେ ବହୁତ ହଷ୍ଟେଲ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଟ୍ରାଇବାଲ ପିଲାମାନେ ପାଠ ପଢ଼ିବା ପାଇଁ ତାଙ୍କର ଯେଉଁ ଷ୍ଟାଇପେଣ୍ଡ ବ୍ୟବସ୍ଥା କରିଛନ୍ତି, ବହୁତ କିଛି ବ୍ୟବସ୍ଥା କରିଛନ୍ତି। ଏଇଟା ହେଉଛି ଛାତ୍ରମାନଙ୍କର ସମସ୍ୟା ଥିଲା, ଯାହାଦ୍ୱାରା ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଛାତ୍ରମାନଙ୍କ ସମସ୍ୟାକୁ ନେଇ ଏବଂ ଛାତ୍ରମାନେ କିଭଳି ଶିକ୍ଷାର ଠିକ୍ ଉପଯୋଗ କରିବେ ସେଥିପାଇଁ ସେ ଚେଷ୍ଟିତ।
ଓକେ ରାକେଶ, ତିନୋଟି ଜିନିଷ ଲିଙ୍ଗରୋ କମିଶନଙ୍କ ନିୟମ, 75% ଆଟେଣ୍ଡାନ୍ସ, କୌଣସି ପେପରରେ ବ୍ୟାକ୍ ନଥିବ, ଏଜୁକେଟେଡ୍, ଭଲ ମାର୍କ ସେମାନଙ୍କର ରହୁଥିବ ଏବଂ ଥାର୍ଡ କଥା ହେଉଛି 5000 ଟଙ୍କାରେ ନିର୍ବାଚନ। ଦୁଇଟି ଜିନିଷକୁ ବାଦ ଦେଲା ପରେ ତୃତୀୟ ପ୍ରସଙ୍ଗ, 5000 ଟଙ୍କାରେ ନିର୍ବାଚନ ବର୍ତ୍ତମାନ ସମୟରେ ଲଢ଼ାଯାଉଛି କି କଲେଜ ସ୍ତରରେ?
ନିଶ୍ଚିତ ଆଜ୍ଞା, ବିଦ୍ୟାର୍ଥୀ ପରିଷଦକୁ ସେମିତି ଏଇଟା ଗୋଟେ ଯେହେତୁ ଛାତ୍ର ସଂଗଠନ, ଏ ସମସ୍ତଙ୍କୁ ଆମର ବର୍ଷ ଯାକ ଆକ୍ଟିଭିଟି କଲେଜ କ୍ୟାମ୍ପସରେ ରହେ। ଆମେ କାହିଁକି ଜିତିପାରିବୁନି? ଆମେ କ'ଣ ପାଇଁ ଆମେ କଲେଜ ଯେଉଁମାନେ ସିନା ଯେଉଁ ଭାଇମାନେ ଏଠି ଅଛନ୍ତି, ଯେଉଁ ଦଳର ସବୁ ପଲିଟିକାଲ ପାର୍ଟିର ଆଫିଲିଏସନରେ ଯେଉଁ ଭାଇମାନେ ଚଲେଇଛନ୍ତି ତାଙ୍କର ଛାତ୍ର ସଂଗଠନ, ସେମାନଙ୍କ ପାଖରେ ପ୍ରବଳ ପଇସା ଆସିବ, ସେମାନେ କ୍ୟାମ୍ପସରେ ଲଢ଼ିବେ। ମୁଁ ଆଜି ସାମାନ୍ୟ ଉଦାହରଣ ଦେଉଛି, ଆପଣଙ୍କର ଟିଭି ମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଷ୍ଟୁଡ଼ିଓକୁ ଯାଆନ୍ତୁ, ବାଣୀବିହାରରେ ଦେଖିବେ ବର୍ତ୍ତମାନ ଗ୍ଲାସ୍ କ୍ୟାଣ୍ଟିନରେ କ'ଣ ଚାଲିଛି। ଗ୍ଲାସ୍ କ୍ୟାଣ୍ଟିନରେ ବର୍ତ୍ତମାନ ଆମର ଗୋଟେ ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନ ଯେଉଁମାନେ ଆମ ବିରୋଧରେ ଅଛନ୍ତି, ସେମାନେ ଗୋଟେ ବିରାଟ ବଡ଼ ଭୋଜି ଆୟୋଜନ କରିଛନ୍ତି। ଇଏ ଆଜ୍ଞା କେଉଁ ବଜେଟ୍ ଭିତରେ ଆସିଲା 5000 ଟଙ୍କା ଭିତରେ, ଭାଇ ମୋତେ କହିପାରିବେ କି? କିନ୍ତୁ ବିଦ୍ୟାର୍ଥୀ ପରିଷଦ ଆଜି ଯେଉଁ ଛାତ୍ର ସଂଗଠନ ସାରା ଓଡ଼ିଶାରେ ଯୋଉଠି ଯୋଉଠି ବି କ୍ୟାଣ୍ଡିଡେଟ୍ ଦେଇଛି, ବ୍ୟୟବହୁଳ ରାଜନୀତି ଭିତରେ ଆମେ ସେତିକି ପୂର୍ବ ଦିନମାନଙ୍କରେ କ୍ୟାଣ୍ଡିଡେଟ୍ ଦେଇପାରୁନଥିଲୁ। ଆମେ ବର୍ଷ ଯାକ କ୍ୟାମ୍ପସରେ ଆକ୍ଟିଭିଟି ଚାଲୁ ରଖିଥିଲୁ, ଯାହାଫଳରେ କି ଆମେ କ୍ୟାଣ୍ଡିଡେଟ୍ ଦେବା ପାଇଁ ସକ୍ଷମ ହେଲୁ, ଆଉ ତା ଫଳରେ ବି ଆମେ ଜିତିବି ମଧ୍ୟ ବିଭିନ୍ନ ଜାଗାରେ।
ୟା ପଛର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଛାତ୍ର ବା ନେତା ସେମାନଙ୍କ ଭିତରୁ ବାହାରିବେ, ଯେଉଁମାନେ ସେମାନଙ୍କର ସମସ୍ୟା ସହିତ ଅବଗତ ଥିବେ। ଯେତେବେଳେ 2 ବର୍ଷ ପରେ ବାଣୀବିହାରରେ ନିର୍ବାଚନ ହେବାକୁ ଯାଉଛି, ପ୍ରତ୍ୟେକଟି ଛାତ୍ରଙ୍କର ଗୋଟିଏ ମତ ଥିଲା ଯେ 2 ବର୍ଷ ହେଲା କ୍ୟାମ୍ପସରେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିନଥିଲା, ନିର୍ବାଚନ ହଉ, ନିର୍ବାଚନ ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ। ପିଲାଙ୍କର ଏଇ ଅବଜେକ୍ଟିଭ ରହିଛି। ଯେଉଁମାନେ ଛାତ୍ର ନେତା ସେମାନଙ୍କର ସେଇ ଅବଜେକ୍ଟିଭ ନାହିଁ, ସେମାନେ ଚାହୁଁଛନ୍ତି ଏଥିରୁ ଗୋଟେ ସୋପାନ କରି ସେମାନେ ଉପରକୁ ଉଠିବେ। କିନ୍ତୁ ଛାତ୍ର ନେତାଙ୍କର ସେଇ ମୋଟୋ ବଦଳିବା ଦରକାର କି ବର୍ତ୍ତମାନ ସମୟରେ ସେମାନଙ୍କର ମୋଟୋ କଲେଜ ସ୍ତରରେ ରହିବା ଦରକାର?
ନିଶ୍ଚିତ ସେମାନଙ୍କର ମତ ବଦଳିବା ଦରକାର। କେତେବେଳେ? ଯେତେବେଳେ ଛାତ୍ରମାନେ ପ୍ରକୃତରେ ଗୋଟେ ଛାତ୍ର ନେତାକୁ ବାଛିବେ। ବାଣୀ ବିହାରରେ ବିଗତ 15 ବର୍ଷ ଧରି ଗୋଟେ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ହାତରେ ସେ ଷ୍ଟୁଡେଣ୍ଟ ୟୁନିୟନ ଥିଲା। ଆପଣ ଦେଖନ୍ତୁ ବାଣୀ ବିହାରରେ କ'ଣ ଉନ୍ନତି ହେଇଛି। ଆଜି ଆମେ ସେଥିପାଇଁ କ୍ଲାସ୍ କ୍ୟାମ୍ପେନିଂରେ ଏ ବିଷୟଟି ଉଠାଉଛୁ କି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀକୁ 15 ବର୍ଷ ଧରି ଆପଣ ଷ୍ଟୁଡେଣ୍ଟ ୟୁନିୟନରେ ରଖିଲେ, ଆପଣମାନଙ୍କର ଉନ୍ନତି କ'ଣ ହେଇଛି?
ଓକେ, ହୁଁ ହୁଁ
ମୁଁ ଆଜି ଯାଇଥିଲି ସେକେଣ୍ଡ ହଷ୍ଟେଲ, ସେକେଣ୍ଡ ହଷ୍ଟେଲରେ ଦେଖିକି ଆସିଲି ଅବସ୍ଥା। ମୋର ସାଙ୍ଗ ବି ଜଣେ କହିଲା ଭାଇ ଏଇଠି ଏମିତି କ'ଣ ମାନେ ଗୋଟେ ଛାତ୍ର ସଂଗଠନ 15 ବର୍ଷ ହେଲା ରହିଛି, ହଷ୍ଟେଲ ଅବସ୍ଥା ଏମିତି, ଆଉ ତାହେଲେ ସେଠି ଆପଣ କାହାକୁ ଉତ୍ତର ଦେବେ?
ହୁଁ ହୁଁ ଆଚ୍ଛା, ଠିକ ଅଛି।
ରାଜ୍ୟର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟ, ସେ ବିଶ୍ୱବିଦ୍ୟାଳୟରେ ଯଦି ଆଜି ହଷ୍ଟେଲର ଫେସିଲିଟି ନାହିଁ, ଗୋଟେ ହସ୍ପିଟାଲ ଅଛି ଯୋଉଠି ଅପାରଗ ହେଇକି ପଡ଼ିଛି, ଆଉ ତାହେଲେ ସରକାରଙ୍କ ପୁରା ଆଖି ତଳରେ ଥାଇକି ସେ ଅନୁଷ୍ଠାନ ଆଜି ଯଦି ଏମିତି ଭୁଷୁଡ଼ିବାକୁ ଯାଉଛି, ତାହେଲେ ଏମାନେ କରୁଛନ୍ତି କ'ଣ?
ହୁଁ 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 ସୌମ୍ୟ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସବୁବେଳେ ଅଣଛାତ୍ରଙ୍କର କଥା ଗୋଟେ ସାମ୍ନାକୁ ଆସେ। ନିର୍ବାଚନ ଯେତେବେଳେ ଆସିଯାଏ, କିଛି ନା କିଛି ଯେତେବେଳେ ବି ଯୋଉ ଜାଗାରେ ବିଶୃଙ୍ଖଳା ହୁଏ, ସେଠି ଅଣଛାତ୍ରଙ୍କର କଥା ସାମ୍ନାକୁ ଆସେ। ଲିଙ୍ଗଡୋ କମିଶନଙ୍କ ନିୟମରେ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଅଣଛାତ୍ରଙ୍କୁ କିଭଳି ଭାବରେ କ୍ୟାମ୍ପସରୁ ଦୂରେଇ ରଖାଯିବ, ଇଲେକ୍ସନ ପୁରା ପ୍ରୋସିଜିଓରରେ ଆଇଡେଣ୍ଟି କାର୍ଡଠୁ ଆରମ୍ଭ କରି ସେମାନେ କିଭଳି କଲେଜ କ୍ୟାମ୍ପସକୁ ଆସିବେ, ନିର୍ବାଚନୀ ପ୍ରକ୍ରିୟାରେ ସାମିଲ ହେବେ, ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିଲା। କିନ୍ତୁ ତାପରେ ବି ଅଣଛାତ୍ର ପ୍ରସଙ୍ଗଟି କ'ଣ ପାଇଁ ଆସିଯାଉଛି କ୍ୟାମ୍ପସକୁ?
ଦେଖନ୍ତୁ, କଲେଜ ମାନଙ୍କରେ ଏବେ ସିକ୍ୟୁରିଟି ଅବସ୍ଥା ପୁରା ସଠିକ୍ ନୁହେଁ। ଏବେ କଲେଜରେ ବାଣୀବିହାର ତ ଆଜି ମୁଁ ଦେଖୁଥିଲି ଯେ ଯେକୌଣସି ପିଲା ବି ଯାଉଛନ୍ତି, ପଶି ଯାଉଛନ୍ତି ତା ଭିତରେ। ଏଇଟା ଅସମ୍ଭବ ନୁହଁ ଯେ ଆଉ କିଛି ଦିନ ପରେ କିଛି ଛାତ୍ର ପଶି ତା ଭିତରେ ଗଣ୍ଡଗୋଳ ବି କରିପାରନ୍ତି।
କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ ଥିଲା, ଯଦି ଛାତ୍ର ସଂଗଠନ ମାନେ ନ ଚାହିଁବେ, ଅଣଛାତ୍ର ମାନେ ଗୋଟେ କଲେଜ କ୍ୟାମ୍ପସକୁ ପ୍ରବେଶ କରିପାରିବେ କି?
ଦେଖନ୍ତୁ, ଛାତ୍ରମାନେ ତ ଡିଭାଇଡ଼ ହେଇଛନ୍ତି ନା, ବିଭିନ୍ନ ଗ୍ରୁପରେ ଡିଭାଇଡ଼ ହେଇଛନ୍ତି। ଯେଉଁମାନେ ଦେଖୁଛନ୍ତି ଯେ ଆମେ ହାରିଯିବୁ, ସେମାନେ ଅଣଛାତ୍ରମାନଙ୍କୁ କ୍ୟାମ୍ପସ୍ ଭିତରେ ପ୍ରବେଶ କରି ଗୁଣ୍ଡାଗିରି ଚଳେଇଛନ୍ତି। ଯଦି ସମସ୍ତେ ଛାତ୍ର ଏକାଠି ହେଇ ଅଣଛାତ୍ର ଯେଉଁ ପ୍ରବେଶ ହେଉଛି ଆକୁ ଯଦି ରୋକାଯାଇପାରେ, ତାହେଲେ ନିଶ୍ଚୟ ଅଣଛାତ୍ର ପ୍ରବେଶ ବନ୍ଦ ହେବ,
ଆପଣମାନଙ୍କର ଲକ୍ଷ୍ୟ ଆପଣଙ୍କର ଯୋଉ ସଂଗଠନ ଗୁଡ଼ିକ ରହିଛି ସେଇ ସଂଗଠନକୁ କଲେଜ ସ୍ତରରେ ପହଞ୍ଚାଇବା ନା କଲେଜର ବିକାଶ କରିବା? ଆପଣମାନଙ୍କର ଲକ୍ଷ୍ୟ କ'ଣ?
କଲେଜର ବିକାଶ କରିବା।
ତାହେଲେ ଆପଣମାନଙ୍କର ସେଥିରେ ଅଧିକା ଭାଗିଦାରୀ ଅଣଛାତ୍ର ପ୍ରବେଶ କ'ଣ ପାଇଁ ଘଟୁଛି?
ମାନେ ଅଣଛାତ୍ର ଭାଗିଦାରୀ ଏଇଟା ତ ସମସ୍ତଙ୍କ ତରଫରୁ ହେଉଛି ଯେ ଯେକୌଣସି ଦଳ ଦେଖୁଛନ୍ତି ଯେ ଆମେ ହାରିବା ପୋଜିସନ୍ ହେଇଯାଉଛି, ତାଙ୍କର ଅଣଛାତ୍ର ପ୍ରବେଶ ହିଁ କରୁଛନ୍ତି।
ଆପଣମାନେ ଚାହିଁଲେ ରୋକିପାରିବେ ନାହିଁ ୟାକୁ?
ଚାହିଁଲେ ନିଶ୍ଚୟ ରୋକିପାରିବୁ। ଯଦି ସମସ୍ତ ଛାତ୍ର ସଂଗଠନ ଏକାଠି ହେବେ, ଅଣଛାତ୍ର ପ୍ରବେଶ, ଅଣଛାତ୍ର ଆମ କ୍ୟାମ୍ପସରେ ପଶିବେନି। ଆମର ଯାହା କ୍ୟାମ୍ପସ ରାଜନୀତି ହେଉଛି, ଆମ ଷ୍ଟୁଡେଣ୍ଟ ରାଜନୀତି ଭିତରେ, ଆମ ଷ୍ଟୁଡେଣ୍ଟମାନଙ୍କ ଭିତରେ ରହିବ, ସୀମିତ ରହିବ।
ପ୍ରଫୁଲ୍ଲ, କ'ଣ ପାଇଁ ଅଣଛାତ୍ର ଗୋଟେ ପ୍ରସଙ୍ଗ ସବୁ କ୍ୟାମ୍ପସ ସହିତ ଯୋଡ଼ି ହୋଇଯାଉଛି? ଆପଣମାନେ ହିଁ ଚାହୁଁଛନ୍ତି ଯେ ଯୋଉଠି ସଂଗଠନ ଦୁର୍ବଳ, ଯେହେତୁ ଲିଙ୍ଗଡୋ କମିଶନଙ୍କ ନିୟମ ଅଛି, ଯଦି ବା କୌଣସି ଜାଗାରେ କୌଣସି କ୍ୟାମ୍ପସରେ ବିଶୃଙ୍ଖଳା ଘଟୁଛି ତାହେଲେ ସେଇଠି ନିର୍ବାଚନ ବାତିଲ କରିଦିଆଯିବ, ପରିସ୍ଥିତି ଅଣାୟତ୍ତ ହେଲେ ସାଇନ୍ ଡାଏ ଘୋଷଣା କରାଯିବ, ଯେଭଳି ଭାବରେ ବିଜେପି କଲେଜରେ ଦେଖିବାକୁ ମିଳିଲା, ତାକୁ ଗୋଟେ ଅସ୍ତ୍ର ହିସାବରେ ବ୍ୟବହାର କରାଯାଉଛି କି ସେଇ ନିୟମକୁ, ଯଦିଓ ଶାନ୍ତି ଶୃଙ୍ଖଳା ତା ପଛର ଉଦ୍ଦେଶ୍ୟ ଥିଲା?
ଦେଖନ୍ତୁ, ଅଣଛାତ୍ର କଥା ତ ଉଠୁଛି ସବୁ ବର୍ଷ କଲେଜ ରାଜନୀତିରେ, କିନ୍ତୁ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ବିଜେପି କଲେଜରେ ଯେଉଁ ହିଂସାତ୍ମକ କାର୍ଯ୍ୟକ୍ରମ ହେଇଛି ତାର ଇନଭେଷ୍ଟିଗେସନ୍ ଚାଲିଛି, ଆପଣଙ୍କ କତିକି ତଥ୍ୟ ଆସିବ। ସେଥିରେ ଯେଉଁମାନେ ଜଡ଼ିତ ଅଛନ୍ତି ସେ ନିର୍ଦ୍ଦିଷ୍ଟ ଗୋଟିଏ ଦଳ, ମୁଁ କହୁନି କୌଣସି ଦଳର ପିଲା, ଯେଉଁଠି ଦେଖୁଛନ୍ତି ଏ ଦଳର ବିଜୟ, ବିଜୁ ଜନତା ଦଳର, ବିଜୁ ଛାତ୍ର ଜନତା ଦଳର ବିଜୟ ଅଛି, ସେଠି କୌଣସି ମତେ ଅଲଗା ରାଜନୈତିକ ଦଳ ହିଂସାତ୍ମକ କାର୍ଯ୍ୟକ୍ରମ ସୃଷ୍ଟି କରି ନିର୍ବାଚନକୁ ଗୋଟେ ଭଣ୍ଡୁର କରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ଆପଣ ଦେଖନ୍ତୁ, ବିଜେପି କଲେଜ ସବୁ ବର୍ଷ ବିଜୁ ଛାତ୍ର ଜନତା ଦଳ ବିଜୟ ବାନା ସେଠି ଉଠୁଛି, ଏଥରକ ବି ଉଡ଼ିଥାନ୍ତା। ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ଦଳର ଛାତ୍ର ନେତାମାନେ ଏବଂ ବାହାର ଛାତ୍ରମାନଙ୍କୁ ନେଇ ସେଠି ଗୋଟେ ଗଣ୍ଡଗୋଳ ଭିଆଇ କଲେଜକୁ ବାତିଲ କରିବା ପାଇଁ ସେ ଯେଉଁ ପ୍ରୟାସ କରିଥିଲେ ତା ମଧ୍ୟ ସଫଳ କରିଛନ୍ତି।
ପ୍ରଫୁଲ୍ଲ, ୟା ପୂର୍ବରୁ ମଧ୍ୟ ଇନଷ୍ଟାନ୍ସ ମଧ୍ୟ ଠିକ୍ ଅଛି, ବିଜେପି କଲେଜ ଛାଡ଼ି ଦିଆଯାଉ, ରେଭେନ୍ସା ଗତ ବର୍ଷ ଆମେ ଦେଖିବାକୁ ପାଇଥିଲେ ହିଂସାକାଣ୍ଡ ଘଟିବା ଯୋଗୁଁ ନିର୍ବାଚନ ହୋଇପାରିନଥିଲା, ବାଣୀବିହାର ମଧ୍ୟ ଗତ 2 ବର୍ଷ ଧରି ନିର୍ବାଚନ ହୋଇପାରୁନଥିଲା, ସେଠି ମଧ୍ୟ ସମାନ ଅଭିଯୋଗ ଆସୁଥିଲା ଯେ ଯାହାର ସଂଗଠନ ଦୃଢ଼ ଅଛି ତାର ଅପରପକ୍ଷ ନିର୍ବାଚନ ବେଳେ ହିଂସାକାଣ୍ଡ ଘଟାଏ ଏବଂ ବନ୍ଦ ହୋଇଯାଏ ନିର୍ବାଚନ। ସେ ଗୋଟିଏ ଜିନିଷକୁ କିଭଳି ରୋକାଯାଇପାରିବ? ଆପଣମାନେ ଚାହିଁଲେ ରୋକିପାରିବେ ନା କଲେଜ ସ୍ତରରେ ଛାତ୍ରଛାତ୍ରୀମାନେ ଚାହିଁଲେ ରୋକିପାରିବେ? କିଭଳି ତାର ଫୁଲଷ୍ଟପ୍ ଲାଗିବ?
ଏଇଟା ଗୋଟେ ସମ୍ବେଦନଶୀଳ କୋଶ୍ଚିନ୍ ଆପଣଙ୍କର, କିନ୍ତୁ ମୋ ମତରେ ଯଦି କଲେଜର ସବୁ ଛାତ୍ରଛାତ୍ରୀମାନେ ଏକତା ମନ ନେଇ କାର୍ଯ୍ୟ କରିବେ, କଲେଜ କ୍ୟାମ୍ପସକୁ କୌଣସି ଅଣଛାତ୍ରଙ୍କ ପ୍ରବେଶ ନିଷିଦ୍ଧ କରିବେ, ଏଇଟା ବୋଧେ ରୋକାଯାଇପାରିବ ମୋ ମତରେ।
ଆପଣଙ୍କ ନଜରରେ?
ପ୍ରକୃତରେ ଗୋଟିଏ କ୍ୱେଶ୍ଚନ୍ ମୁଁ ମୋ ଭାଇମାନେ ଯେଉଁ ବସିଛନ୍ତି ନିର୍ଦ୍ଦିଷ୍ଟ ଗୋଟେ ଦଳୀୟ ରାଜନୀତିରେ ଥିବା ଛାତ୍ର ସଂଗଠନର ଭାଇମାନେ, ତାଙ୍କୁ ଗୋଟିଏ କ୍ୱେଶ୍ଚନ୍ ମୁଁ ପଚାରିବି, ତାଙ୍କର ଏଥର ପ୍ରମୁଖ ମୁଦ୍ଦା କ'ଣ ବା କ'ଣ ଆଜେଣ୍ଡା ନେଇକି ସେ ଆଜି ନିର୍ବାଚନ ଲଢ଼ୁଛନ୍ତି କହିପାରିବେ କି? କିଛି ନାହିଁ ଆଜ୍ଞା। ଭାଇ ଏଠି ଆମକୁ ପ୍ରମାଣ ଦେଲେ ଲାପଟପ୍ ବଣ୍ଟନ କି ଆଦିବାସୀ ହଷ୍ଟେଲ ଏସବୁ ବିଷୟକୁ ନେଇକି ସେ ବିଷୟ ଲଢ଼ୁଛନ୍ତି ଆଉ ତାଙ୍କର ସେଇଟା ବିଷୟ। କିନ୍ତୁ ବିଦ୍ୟାର୍ଥୀ ପରିଷଦ ଗୋଟେ ଛାତ୍ର ସଂଗଠନ, ସେ ସବୁବେଳେ ଗୋଟିଏ ବିଷୟ ଉପରେ, ପ୍ରମୁଖ ବିଷୟ ଉପରେ ଧ୍ୟାନ ଦିଏ ଆଉ ସେଇ ଗୋଟିଏ ବିଷୟକୁ ନେଇକି ଲଢ଼େ, ସେଟା ହେଉଛି ଅଧ୍ୟାପକ ପଦବୀ ପୂରଣ। ଆଉ ଏଥର ବି ଆମେ ଗୋଟେ ନିର୍ବାଚନରେ ଯେଉଁ ଆଜେଣ୍ଡାରେ ଯୋଡ଼ିଛୁ କି ଯଦି ନିର୍ବାଚନରେ ଆମେ ପୁରା ଜିତିକି ଆସୁ, ୟୁନିୟନ ଜିତିକି ଆସୁ, ତାହେଲେ କ୍ୟାମ୍ପସରେ ଯେଉଁ ଗୁଣ୍ଡାରାଜ ଦଳୀୟ ରାଜନୀତିର ଇଣ୍ଟରଫେରେନ୍ସଟାକୁ ଆମେ ଯେମିତି ହେଲେ ବନ୍ଦ କରିବୁ।
ଅଣଛାତ୍ର ଗୋଟେ ପ୍ରସଙ୍ଗ, ସେଇଟା ସବୁ ରାଜନୈତିକ ଦଳଙ୍କର ପ୍ରରୋଚନାରେ ଘଟିଥାଏ ନା ସେଇଟା ତା ପଛର କାରଣ କ'ଣ?
ନିଶ୍ଚିତ ଆଜ୍ଞା, ପଲିଟିକାଲ ପାର୍ଟି ଯୋଉଠି ଅଛନ୍ତି ଇନଭଲ୍ଭ ଏସବୁ ଇଲେକ୍ସନରେ, କେମିତି ତାଙ୍କର ଅଣଛାତ୍ରର ପ୍ରବେଶଟା ବନ୍ଦ ହେଇଯିବ? ସେମାନଙ୍କର ତ ନିଶ୍ଚିତ ତାଙ୍କୁ ଗଡ଼ ରକ୍ଷା କରିବା ପାଇଁ ସେମାନେ ଆସିବେ। ବିଦ୍ୟାର୍ଥୀ ପରିଷଦର ସେମିତି ସିଷ୍ଟମ ନାହିଁ।
ଓକେ ସୌମ୍ୟ, ଆପଣଙ୍କର ଏଜେଣ୍ଡା କ'ଣ? ଆପଣଙ୍କ ଛାତ୍ର କଂଗ୍ରେସ ଯେଉଁଟା ରହିଛି, କେଉଁ ଏଜେଣ୍ଡା ନେଇ ପ୍ରକୃତରେ କ୍ୟାମ୍ପସକୁ ଆସୁଛି? କେଉଁ ଏଜେଣ୍ଡା ନେଇ ଆପଣମାନେ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ରହିଛନ୍ତି?
ଦେଖନ୍ତୁ, ଛାତ୍ର କଂଗ୍ରେସର ଆରମ୍ଭରୁ ଏଜେଣ୍ଡା ହିଁ ରହିଛି ଯେ ଛାତ୍ରମାନଙ୍କର ଉନ୍ନତି। ଆମର ଷ୍ଟୁଡେଣ୍ଟ ଇଲେକ୍ସନ ଜିତୁ କି ହାରୁ, ଆମର ଛାତ୍ରମାନଙ୍କର ଉନ୍ନତି ହିଁ ଆମେ ଚାହୁଁ।
ଶେଷରେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଏକ ପ୍ରଶ୍ନ ରଖିବି ଯେ ଯଦିଓ ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ନା କୌଣସି କଲେଜ କ୍ୟାମ୍ପସରେ ସିଧାସଳଖ ଇନଭଲ୍ଭ ରୁହନ୍ତି ନାହିଁ ବୋଲି ବାରମ୍ବାର କହି ଆସିଛନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଏ ଠିକ୍ ସେଇଦିନ ରେଜଲ୍ଟ ଆସିଯିବା ପରେ ସନ୍ଧ୍ୟାବେଳେ ଗୋଟେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡକାଯାଏ ଏବଂ ସେଇଥିରେ କୁହାଯାଏ ଯେ ଆମର ସଂଗଠନ ଏଇ କଲେଜରେ ଏତେ ନମ୍ବର ଏତିକି କଲେଜରେ ଜିତିଲା, ସେଭଳି ଗୋଟେ ଚିତ୍ର ସାମ୍ନାକୁ ଅଣାଯାଏ। ଯଦି ଆପଣମାନଙ୍କର ଇନଭଲଭମେଣ୍ଟ କୌଣସି କଲେଜରେ ନଥାଏ ତାହେଲେ ସେଇ ଚିତ୍ର କିଭଳି ସାମ୍ନାକୁ ଆସେ?
ନାଇଁ, ଦେଖନ୍ତୁ, ଚିତ୍ର କଥା ତ ମୁଁ କହିପାରିବିନି, କିନ୍ତୁ ଯେହେତୁ ଆମେ ଛାତ୍ର କଂଗ୍ରେସରୁ ପ୍ରାର୍ଥୀ କରିଛୁ, ଆମର ମୋଟୋ ହେଉଛି ଛାତ୍ରମାନଙ୍କର ଉନ୍ନତି କରିବା ଏବଂ ଯେହେତୁ ଆମେ ଛାତ୍ର କଂଗ୍ରେସରୁ ପ୍ରାର୍ଥୀ କରିଛୁ ତ ସେଥିପାଇଁ ଆମେ କନଫରେନ୍ସଟା କରିଥାଉ।
ଓକେ, ଆପଣଙ୍କ ନଜରରେ?
ରାକେଶ ବାବୁ କହୁଥିଲେ ଆମେ ଅଧ୍ୟାପକ।
ଆପଣ କାହିଁକି ସାମ୍ବାଦିକ ସମ୍ମିଳନୀରେ ଠିକ୍ ସନ୍ଧ୍ୟାବେଳେ ଡାକି ଦିଆଯାଏ ଏକ ସାମ୍ବାଦିକ ସମ୍ମିଳନୀ, ଗୋଟେ ଚିତ୍ର ଦିଆଯାଏ ଯେ ଆମର ସମର୍ଥକମାନେ ଏତେ କଲେଜରେ ଜିତିଲେ?
ଦେଖନ୍ତୁ, ସନ୍ଧ୍ୟାରେ ଯେଉଁ ରେଜଲ୍ଟ ଆସେ ସବୁ କ୍ୟାମ୍ପସରୁ ଏବଂ ସବୁ କଲେଜରୁ ଯେଉଁ ପିଲାମାନେ ଜିତନ୍ତି ସେମାନେ ବିଜୁ ଛାତ୍ର ଜନତା ଦଳ ବ୍ୟାନରରେ ଜିତିକିରି ଆସି କୁହନ୍ତି, ଯଦ୍ୱାରା ଆମେ ସାମ୍ବାଦିକ ସମ୍ମିଳନୀ କରୁ।
ଆପଣମାନଙ୍କର ଇନଭଲଭମେଣ୍ଟ ଥିବା ସତ୍ତ୍ୱେ ସେମାନେ ଆସି କୁହନ୍ତି?
ନାଇଁ, ଆମର ଇନଭଲଭମେଣ୍ଟ ନଥାଏ, ସେମାନେ ଆସନ୍ତି ଏବଂ ଆମେ ବିଜୁ ଛାତ୍ର ଜନତା ଦଳର କ୍ୟାଣ୍ଡିଡେଟ୍ ବୋଲି ଆମ ସହିତ ଆଲୋଚନା କରନ୍ତି, ଯାହାଦ୍ୱାରା ଆମେ ସେ ରେଜଲ୍ଟଟା ଆପଣମାନଙ୍କୁ ହିଁ ଦେଉ।
ଓକେ, ଶେଷରେ ଆପଣଙ୍କ ସହିତ ବିତର୍କ ମୁଁ ଶେଷ କରିବାକୁ ଚାହିଁବି ରାକେଶ, ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କ୍ୟାମ୍ପସ ପଲିଟିକ୍ସ ହେବା କଥା, କ୍ୟାମ୍ପସ ରାଜନୀତି ଯେଉଁଭଳି ଭାବରେ ହେବା କଥା, ତାକୁ ବର୍ତ୍ତମାନ ସମୟରେ ଅଧିକା ଆହୁରି ଅନୁଶୀଳନ କରାଯିବା ପରେ ଏକ ନିର୍ଦ୍ଦିଷ୍ଟ ଆହୁରି ଏକ ଗାଇଡଲାଇନ ଆସିବା ଦରକାର କି, ଯାହାଫଳରେ ଆହୁରି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହୋଇପାରିବ?
ନିଶ୍ଚିତ। ପ୍ରକୃତରେ ଦେଖିବାକୁ ଗଲେ ଆମେ ମାନେ ଏଇଟାକୁ ତ ଧରନ୍ତୁ ବାଣୀ ବିହାରରେ ଇଲେକ୍ସନ କଥା ଆମେ କହିବା, ସେଠି ପିଜି କାଉନସିଲ ତାଙ୍କର ଯେଉଁ ଭିସି ଅଛନ୍ତି ଏମାନେ ସବୁ ସ୍ଥିର କରିବେ। ସବୁ କଲେଜରେ ସେଇଟା ଠିକ ଠାକ ଲିଙ୍ଗଡୋ କମିଶନଟାକୁ ଗାଇଡଲାଇନଟାକୁ ତାଙ୍କର ପାଳନ କରିବା ଦରକାର,
ଅଧିକ ଅନୁଶୀଳନ କରାଯାଇଥିବ, ପାଳନ କରାଯିବ, ଠିକ ଅଛି, ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ରଖିଥିବାରୁ।
ନିଶ୍ଚିତ କରିବା ଦରକାର।
ଏସବୁ ଭିତରେ କିନ୍ତୁ ସମସ୍ତଙ୍କର ନଜର ରହିବ ଯେ ଏଥର କମସେ କମ କ୍ୟାମ୍ପସ ପଲିଟିକ୍ସ ଏବଂ ଆଶା କରିପାରିବା ଏଥର କମସେ କମ କ୍ୟାମ୍ପସ ପଲିଟିକ୍ସରେ ଆଉ ହିଂସାକାଣ୍ଡ ଦେଖିବନି, ଏଥିରେ କମସେ କମ ବ୍ରେକ୍ ଲାଗିବ, ଶାନ୍ତି ଶୃଙ୍ଖଳାର ସହିତ କ୍ୟାମ୍ପସରେ ପଲିଟିକ୍ସ ହେବ ଏବଂ ଛାତ୍ର ନେତା ସେଥିରୁ ସାମ୍ନାକୁ ଆସିବେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।